ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରାଜଧାନୀ କଲେଜ ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଭଳି ନୂଆ ନୂଆ କଲେଜରେ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସିଛି ଅଫିସ୍ ଅଫ୍ the principal, ରାଜଧାନୀ କଲେଜ, ଭୁବନେଶ୍ୱର। ତ ଏଥିରେ କି ଯେଉଁ ଡେଟ୍ଟା ରହୁଛି, 15/7/2023ରେ କି ଆପଣଙ୍କର ନୋଟିସଟା ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠାରେ କି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ଏଠାରେ କି ସିଲେକ୍ସନ୍ ହେବ। ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍, ଯେଉଁଥିରେ UG ଆଉ PG course ରହୁଛି, ସେଇ UG PG କୋର୍ସରେ କି ଆପଣଙ୍କର ସବୁ ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ ରହୁଛି। ତ କ'ଣ ସବୁ ସବଜେକ୍ଟ ରହୁଛି ଆମେ ଦେଖିବା। ପ୍ରଥମେ ଆପଣଙ୍କର ସବଜେକ୍ଟ ରହୁଛି ଓଡ଼ିଆ ରହୁଛି, ଇଂଲିଶ ରହୁଛି, ସାଂସ୍କ୍ରିଟ ରହୁଛି, ପଲିଟିକାଲ ସାଇନ୍ସ ଏବଂ କମର୍ସ ରହୁଛି। ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 20/7/2023, ଥର୍ସଡେ। ଦେଖନ୍ତୁ, ଏଥିରେ କି ଆପଣଙ୍କ ରିପୋର୍ଟିଂ ଟାଇମ୍ ରହୁଛି 10ଟା AM। ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର ସବଜେକ୍ଟ ରହୁଛି ସାଇନ୍ସରେ ଆପଣଙ୍କର ରହୁଛି ଫିଜିକ୍ସ ରହୁଛି, ବୋଟାନି ରହୁଛି, ଜିଓଗ୍ରାଫି, ଦେନ୍ ରହୁଛି ଇକୋନୋମିକ୍ସ, ସୋସିଓଲୋଜି, ଷ୍ଟାଟିଷ୍ଟିକ୍ସ। ନେକ୍ସଟ ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 22/7/2023, ସଟରଡେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଯେଉଁ ଇଣ୍ଟରଭ୍ୟୁର ଟାଇମିଂ ରହୁଛି 10ଟା AMରେ କି ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ନେକ୍ସଟ ଆପଣଙ୍କର ରହୁଛି କେମିଷ୍ଟ୍ରି ରହୁଛି, ଜୁଲୋଜି ରହୁଛି, ମ୍ୟାଥମେଟିକ୍ସ, ହିଷ୍ଟ୍ରି ଏବଂ ସାଇକୋଲୋଜି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 26/7/2023, ୱେଡନେସଡେ। ଦେଖନ୍ତୁ, ଇଣ୍ଟରଭ୍ୟୁର ଟାଇମ୍ ରହୁଛି 10ଟା AM। Next ରହୁଛି କମ୍ପ୍ୟୁଟର ସାଇନ୍ସ। ନେକ୍ସଟ ଆପଣଙ୍କର ରହୁଛି ସବଜେକ୍ଟ ଫିଲୋସଫି, ଆନ୍ଥ୍ରୋପୋଲୋଜି, ଏଜୁକେସନ୍ ଏବଂ ଜୋଗ୍ରାଫି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 27/7/2023, ଥର୍ସଡେ। ଦେଖନ୍ତୁ, 10ଟା AMରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଠାରେ କି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ହେଲେ ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ତା'ର ଜେରକ୍ସ। ଦେଖନ୍ତୁ, ଆପଣଙ୍କର 10th ପାଖରୁ ଆରମ୍ଭ କରିକି ଆପଣଙ୍କର ଯାହା ବି ରହୁଛି, ଯେମିତିକି ଆପଣଙ୍କର 10th, +2, +3, PG, ଯଦି ଆପଣମାନେ MPhil କରିଛନ୍ତି କିମ୍ବା PhD କରିଛନ୍ତି, ସେସବୁ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିପାରିବେ। କିମ୍ବା କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଯଦି ରହିଛି, ଯେକୌଣସି ଜାଗାରେ ଟିଚିଂର ଏକ୍ସପିରିଏନ୍ସ ରହିଛି, ତ ସେସବୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଯେଉଁ ବାୟୋଡାଟା ଫର୍ମ, ବାୟୋଡାଟା ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବାୟୋଡାଟା ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଯାଇକି ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅରିଜିନାଲ୍ ନେବେ ଆଉ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଅରିଜିନାଲ୍ ନେବେ ଆଉ ଜେରକ୍ସ ଗୋଟେ ସେଟ୍ କରିବେ। ତ ଏସବୁ କରିବେ। ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ ପର୍ସନ୍ ବି ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ରିଟାୟାର୍ଡ ଟିଚର୍ ଅଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସମସ୍ତେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଆପଣମାନେ ଯଦି ଫ୍ରେସର କ୍ୟାଣ୍ଡିଡେଟ୍, ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଏସବୁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ମୁଁ ଜାଣିଛି, ଯେଉଁମାନେ PG pass, just PG pass କରିଛନ୍ତି, ତ ସେମାନେ ଏସବୁ ଜବ୍ ପାଇବା ପାଇଁ ଭାରି ମୁସ୍କିଲ ସେମାନଙ୍କର। ତ ପ୍ଲିଜ୍ ଆପଣମାନେ ସବୁ ଜାଗାରେ ଯାଇକି ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ଇଣ୍ଟରଭ୍ୟୁ ଫେସ୍ କଲେ ଆପଣମାନେ ଜାଣିପାରିବେ ଇଣ୍ଟରଭ୍ୟୁ ବିଷୟରେ। ଆପଣମାନେ ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ବସିଗଲେ ହେବନି। 10ଟା ଜାଗାରେ ଇଣ୍ଟରଭ୍ୟୁ ଦିଅନ୍ତୁ, 20ଟା ଜାଗାରେ ଇଣ୍ଟରଭ୍ୟୁ ଦିଅନ୍ତୁ। 20ଟା ଜାଗାରେ ଗୋଟେ ଜାଗାରେ ତ ଆପଣଙ୍କର ସିଲେକ୍ସନ୍ ହେବ। କିମ୍ବା ଆପଣମାନେ ଇଣ୍ଟରଭ୍ୟୁ ଦେଇ ଦେଇକି ଆପଣମାନେ ଯଦି ବସିଯିବେ, ତ ସେଇଟା ଆପଣଙ୍କର କୌଣସି ପ୍ରକାର ମାନେ ବେନିଫିସିଆରୀ ହେବ ନାହିଁ। ଆପଣମାନେ 20ଟା ଜାଗାରେ ଇଣ୍ଟରଭ୍ୟୁ ଦେଲେ 20ଟା ଜାଗାରେ ଆପଣଙ୍କର ଗୋଟେ ଜାଗାରେ ସିଲେକ୍ସନ୍ ହେଇପାରିବେ। କିମ୍ବା ଆପଣମାନେ 100ଟା ଇଣ୍ଟରଭ୍ୟୁ ଦିଅନ୍ତୁ, 100ଟା ଜାଗାରେ ଗୋଟେ ଜାଗାରେ ତ ଆପଣଙ୍କର ଇଣ୍ଟରଭ୍ୟୁ ରହିଥିବ, ମାନେ ହେବ। ଗୋଟେ ଜାଗାରେ ତ ଆପଣଙ୍କର ନିହାତି ଅଟୋମେଟିକ୍ ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ପ୍ରକାର ଏଥିରେ କିଛି ଅସୁବିଧା ନାହିଁ। ତ ପ୍ଲିଜ୍ ଆପଣମାନେ ସବୁ ଜାଗାରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଆପଣମାନେ ସବୁ ଡିଷ୍ଟ୍ରିକ୍ଟରେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ କି ଇଣ୍ଟରଭ୍ୟୁ ରହୁଛି, ପ୍ରଥମେ ଆଗ ସ୍ୟାଲେରୀଟା ଆଗ ପଚାରି ଦିଅନ୍ତୁ।
ଯେଉଁ କଣ୍ଟାକ୍ଟ ନମ୍ବର ରହିଥାଏ ଆପଣଙ୍କର କଲେଜରେ କି ଆପଣମାନେ ସେ ଯେଉଁ କଣ୍ଟାକ୍ଟ ନମ୍ବର କି ଆପଣମାନେ ସ୍ୟାଲେରୀ ପଚାରି ଦିଅନ୍ତୁ, କାହିଁକିନା ଗୋଟେ ଗୋଟେ କଲେଜରେ ବହୁତ କମ୍ ସ୍ୟାଲେରୀ ମିଳିଥାଏ, 5000, 6000, 4000 ଏଇଭଳିଆ ସ୍ୟାଲେରୀ ଆପଣଙ୍କୁ ମିଳିଥାଏ। ତ ସେସବୁ ଆପଣଙ୍କର ମାନେ ବହୁତ କମ୍, ଆପଣଙ୍କୁ ଚଳିବା, ରହିବା, ଖାଇବା ସେସବୁ ତ ଆପଣଙ୍କୁ ନିଅଣ୍ଟ ହେବନି ନା। ତ ତେଣୁ କରିକି ଆପଣମାନେ ସେ ପ୍ରଥମେ ଆଗେ ବୁଝି ଦିଅନ୍ତୁ ଯେ ଆପଣଙ୍କର ସ୍ୟାଲେରୀ କେତେ ମିଳୁଛି। ଆଉ ପ୍ରାୟତଃ କଲେଜରେ କି ବର୍ତ୍ତମାନ ପୂର୍ବ ଅପେକ୍ଷା ବର୍ତ୍ତମାନ ଭଲ ସ୍ୟାଲେରୀ ରଖୁଛନ୍ତି, 10,000 ପାଖାପାଖି ସ୍ୟାଲେରୀ ରଖୁଛନ୍ତି। ତ ଆପଣମାନେ ସେସବୁକୁ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଚାକିରି କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ କଲେଜରେ ଜବ୍ ଅପଡ଼େଟ୍ ପାଇଁ। Thank you watching for this.